Hello all of you, welcome back to Adarsha Classes. ଆଜି ଆମେ ସୋସିଆଲ ସାଇନ୍ସର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସୋସିଆଲ ସାଇନ୍ସର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ପ୍ରଥମେ ଯିବା ଭୂଗୋଳ ଅର୍ଥନୀତିକୁ, ତାପରେ ଦେଖିବା ଇତିହାସ ଆଉ ରାଜନୀତି ବିଜ୍ଞାନ। ତ ଦେଖନ୍ତୁ, ଭୂଗୋଳ ଅର୍ଥନୀତିର ପ୍ରଥମ ନମ୍ବର ଦେଖିବା, 1 ନମ୍ବର ଦେଖିବା। 1 ନମ୍ବର ଆଇରେ ଦେଖ, 4 ମାର୍କର ଗୋଟେ କୋଶ୍ଚିନ୍ ଦେଇଛି। କ'ଣ ଦେଇଛି? ମୃତ୍ତିକା ଓ ଭୂତି ସରି ମୃତ୍ତିକା ଓ ଭୂମି ପ୍ରଦୂଷଣ ରୋକିବା ପାଇଁ କେଉଁ ତିନି ଗୋଟି ସ୍ତରରେ କାର୍ଯ୍ୟାନ୍ୱିତ କରାଯାଇଥାଏ, ଉଲ୍ଲେଖ କର। ତାପରେ 2 ନମ୍ବର କୋଶ୍ଚିନ୍ କହିଛି, ପାର୍ଥକ୍ୟ ଦର୍ଶାଅ। କ'ଣ ଦେଇଛି? ଅନ୍ତଃସ୍ଥଳୀୟ ଜଳପଥ ଓ ସମୁଦ୍ର ପଥ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। 3 ନମ୍ବର କୋଶ୍ଚିନ୍ କହିଛି, କାରଣ ଦର୍ଶାଅ, ପରିବହନ ବ୍ୟବସ୍ଥା ଦେଶରେ ଏକତା ଭାବକୁ ଦୃଢ଼ କରିଥାଏ। ବୁଝା ପଡ଼ିଲା? ତିନିଟା କୋଶ୍ଚିନ୍ ଦେଇଛି। ମୃତ୍ତିକା ଓ ଭୂମି ପ୍ରଦୂଷଣ ରଖିବା ପାଇଁ କେଉଁ ତିନି ଗୋଟି ସ୍ତରରେ କାର୍ଯ୍ୟାନ୍ୱିତ କରାଯାଇଥାଏ, ଉଲ୍ଲେଖ କର। ପାର୍ଥକ୍ୟ ଦର୍ଶାଅ, ଅନ୍ତଃସ୍ଥଳୀୟ ଜଳପଥ ଓ ସମୁଦ୍ର ପଥ। ତାପରେ କାରଣ ଦର୍ଶାଅ, ପରିବହନ ବ୍ୟବସ୍ଥା ଦେଶର ଏକତା ଭାବକୁ ଦୃଢ଼ କରିଥାଏ। ତା ଅରେ ଦେଖ, ସେମ୍ କୋଶ୍ଚିନ୍ ତା ଅରେ ଦେଇଛି, ବିଶ୍ୱର ପ୍ରମୁଖ ଗ୍ରୀଷ୍ମ ପ୍ରବାହର ସଂକ୍ଷିପ୍ତ ସୂଚନା ପ୍ରଦାନ କର। ପାର୍ଥକ୍ୟ ଦର୍ଶାଅ, ଚିରହରିତ ବିପ୍ଳବ, ସବୁଜ ବିପ୍ଳବ। ତାପରେ ତ୍ରିପଲ ନମ୍ବର, ପାର୍ଥକ୍ୟ ଦର୍ଶାଅ, ଭାରତର ମୁଖ୍ୟ ରପ୍ତାନୀ ଦ୍ରବ୍ୟ ମଧ୍ୟରେ ମସଲା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି କାହିଁକି? ସରି, ଏଇଟା ପାର୍ଥକ୍ୟ ଦର୍ଶାଅ ଭୁଲ କରିଦେଇଛି। ଏଇଟା ଇଏ ହେଉଛି କାରଣ ଦର୍ଶାଅ। ହେଲା, କାରଣ ଦର୍ଶାଅ। ତ ଦେଖ, ଏଇ ତିନିଟା କୋଶ୍ଚିନ୍ ଅର୍ରେ ଏଇ ତିନୋଟି କୋଶ୍ଚିନ୍ ପଡ଼ିଛି। ବୁଝା ପଡ଼ିଲା? ସେଇ ତିନିଟା ଲେଖିବ, ନହେଲେ ଏଇ ତିନିଟା ଲେଖିବ, କିନ୍ତୁ ଏଥିରେ ଗୋଟେ ସେଥିରେ ଗୋଟେ କେବେ ହେଲେ ଲେଖିବନି। ଲେଖିଲେ ସେଇ ତିନିଟା ଲେଖିବ, ନହେଲେ ଏଇ ତିନିଟାକୁ ଲେଖିବ। ବୁଝା ପଡ଼ିଲା? ଏଇ ଟାଇପ୍ର କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ। ତାପରେ 2 ନମ୍ବର ଯିବା। 2 ନମ୍ବରର ପ୍ରଥମ I number ଦେଖିବା, ବ୍ୟାପକ କୃଷି କ'ଣ? ଡବଲ ଏ କହିଛି, ଉଦ୍ୟୋଗୀ ଓ ଔଦ୍ୟୋଗିକୀ ଓ ଉଦ୍ୟୋଗୀ ମଧ୍ୟରେ କିଏ କର୍ତ୍ତା, କ୍ରିୟା ଓ କ୍ରିୟାଫଳକୁ ବୁଝାଇଥାଏ? ଟ୍ରିପଲ I number question କହିଛି, ଶୁଭାରମ୍ଭ ପ୍ରକଳ୍ପରେ ଓଡ଼ିଶାକୁ 2021 ମସିହା ସୁଦ୍ଧା କେଉଁ ସବୁ ସୁବିଧା ମିଳିବାର ବ୍ୟବସ୍ଥା କରାଯାଇଛି? ହେଲା, ଇଏ ଥିଲା ତୁମର 2 ମାର୍କ, 2 ମାର୍କ, 3 ମାର୍କର କୋଶ୍ଚିନ୍। ତା ଅରେ କହିଛି, କ'ଣ କହିଛି? ଜେନେଟିକ୍ ଇଞ୍ଜିନିୟରିଂ କ'ଣ? ଗ୍ରାମାଞ୍ଚଳ ଲୋକମାନଙ୍କର ଖାଦ୍ୟ କ୍ୟାଲୋରି କାହିଁକି ଅଧିକ? ଟ୍ରିପଲ I number, 2016 ମସିହାରେ ଓଡ଼ିଶା ସରକାର ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ କେଉଁ ନୂତନ ଯୋଜନାର ଶୁଭାରମ୍ଭ କରିଥିଲେ? ଏହାର ଶୀର୍ଷକ କ'ଣ ଥିଲା? ହେଲା, ଦେଖ, ଏଇ ତିନିଟି କୋଶ୍ଚିନ୍, ଏଇ ତିନୋଟି କୋଶ୍ଚିନ୍ ଅର୍ରେ ଏଇ ତିନୋଟି କୋଶ୍ଚିନ୍ ପଡ଼ିଛି। ବୁଝା ପଡ଼ିଲା? ଯେଉଁ ତିନୋଟି ସହଜ ହେବ, ସେଇ ତିନୋଟିକୁ ଲେଖିବ। ଓକେ, ତ ଇଏ ଥିଲା ତୁମର ଭୂଗୋଳ ଅର୍ଥନୀତି। ତାପରେ ଯିବା ଆମେ ଇତିହାସ ଆଉ ରାଜନୀତି ବିଜ୍ଞାନକୁ। ଇତିହାସ ଆଉ ରାଜନୀତି ବିଜ୍ଞାନ ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଶିଳ୍ପର ବିକାଶ କ'ଣ ପାଇଁ କ'ଣ ସବୁ ପ୍ରତିବନ୍ଧକ ଥିଲା? ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ କ'ଣ ସବୁ ପ୍ରତିବନ୍ଧକ ଥିଲା? ତା ଅରେ କହିଛି, ପ୍ରଥମ ଦୁଇଟି ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳର ଓ ଉଦ୍ଦେଶ୍ୟ ଗୁଡ଼ିକ ଉଲ୍ଲେଖ କର। ହେଲା, 4 ମାର୍କ ଦୁଇଟା କୋଶ୍ଚିନ୍ ଦେଇଛି, ଯେକୌଣସି ଗୋଟେକୁ ଲେଖିବ। ଡବଲ I number ଯିବା, କ'ଣ କହିଛି? ଆମ ଦେଶର ବ୍ୟାଙ୍କ ଗୁଡ଼ିକୁ କେବେ ଜାତୀୟକରଣ କରାଯାଇଥିଲା? ଏହାପରେ ସାଧାରଣ ଲୋକମାନେ ଏଥିରୁ କିପରି ଲାଭବାନ ହେଇଥିଲେ? ତାପରେ କହିଛି, ଓଡ଼ିଶାରେ ନୂତନ ଶିଳ୍ପନୀତି କେବେ ଓ କ'ଣ ପାଇଁ ଘୋଷଣା କରାଯାଇଥିଲା? ଏହାର ଲକ୍ଷ୍ୟ କ'ଣ ଥିଲା? 2 ମାର୍କ କୋଶ୍ଚିନ୍। ହେଲା, ମାତ୍ର 3ରୁ 4ଟି ଧାଡ଼ିରେ ଆନ୍ସର୍କୁ ଲେଖିବ। ଓକେ, ଟ୍ରିପଲ ନମ୍ବର ଯିବା, ଭାରତରେ ମୁକ୍ତ ଅର୍ଥନୀତିର ଯୁଗ କେବେ ଆରମ୍ଭ ହୋଇଥିଲା ଓ ପରିବର୍ତ୍ତିତ ପ୍ରକ୍ରିୟାକୁ କ'ଣ କୁହାଗଲା? ହେଲା, ଭାରତରେ ମୁକ୍ତ ଅର୍ଥନୀତିର ଯୁଗ କେବେ ଆରମ୍ଭ ହେଲା ଆଉ ପରିବର୍ତ୍ତିତ ପ୍ରକ୍ରିୟାକୁ କ'ଣ କୁହାଗଲା? ତାପରେ କହିଛି, 1978 ମସିହାରେ ଭାରତୀୟ ଆଣବିକ ଶକ୍ତି ଆୟୋଗ ଦ୍ୱାରା ଓଡ଼ିଶାରେ କେଉଁ ଦୁଇଟି କାରଖାନା ପ୍ରତିଷ୍ଠା କରାଯାଇଥିଲା? ହେଲା, ଦୁଇଟା କୋଶ୍ଚିନ୍, ଯେକୌଣସି ଗୋଟେକୁ ଲେଖିବ। ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ। କ'ଣ କହିଛି? 2 ନମ୍ବର I କହିଛି, ପଞ୍ଚମ ପଞ୍ଚବାର୍ଷିକ ଯୋଜନା କେବେଠାରୁ ବନ୍ଦ କରିଦିଆଯାଇଥିଲା ଏବଂ ପୁନର୍ବାର କେବେଠାରୁ ଆରମ୍ଭ କରାଯାଇଥିଲା? ତାପରେ କହିଛି, ପାରାଦୀପଠାରେ କେବେ ଏକ ସାର କାରଖାନା ପ୍ରତିଷ୍ଠା କରାଯାଇଥିଲା? ଏହି ସାର କାରଖାନା ନାମ କ'ଣ ରଖାଯାଇଥିଲା? ତାପରେ ଯିବା ଡବଲ ନମ୍ବର କୋଶ୍ଚିନ୍କୁ। ଓଡ଼ିଶା ସରକାରଙ୍କର ସମରିଟାନ ନୀତିର ଆଭିମୁଖ୍ୟ କ'ଣ? ଏହା କେବେଠାରୁ କାର୍ଯ୍ୟକାରୀ ହେଇଛି? ତାପରେ କହିଛି, ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି କେବେ ହେଲା ଓ କେଉଁ ଦୁଇ ଗୋଷ୍ଠୀ ପୃଥିବୀର ରାଜନୀତିରେ ସକ୍ରିୟ ହୋଇ ଉଠିଥିଲେ? ତାପରେ ଯିବା ଟ୍ରିପଲ ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ରୁଷିଆର ଆର୍ଥିକ ଓ ବୈଷୟିକ ସହାୟତାରେ ଆମ ଦେଶର କେଉଁ ଚାରୋଟି କାରଖାନା କେଉଁ ସ୍ଥାନରେ ସ୍ଥାପନ କରାଯାଇଛି? ତାପରେ କହିଛି, ଇଂରେଜମାନେ କେବେ ନେପାଳକୁ ଅକ୍ତିଆର କରିଥିଲେ? ଏହା କେଉଁ ମସିହା ପର୍ଯ୍ୟନ୍ତ ଏକ ହିନ୍ଦୁ ରାଷ୍ଟ୍ର ଥିଲା? ଏହାର ରାଜଧାନୀର ନାମ କ'ଣ ଲେଖ। ଓକେ।
ତ ଏତିକି କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିଦେବ, କାହିଁକିନା ଏତିକି କୋଶ୍ଚିନ୍ରେ କିଛି କୋଶ୍ଚିନ୍ ତୁମର SI 2 ଏକ୍ଜାମ୍ରେ ପଡ଼ିପାରେ। ବୁଝା ପଡ଼ିଲା? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ବି ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।